ଆସୋସିଏସନ ତରଫରୁ ଗୋପବନ୍ଧୁ ଦାସଙ୍କର 148ତମ ଜନ୍ମଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 148ତମ ଜନ୍ମଜୟନ୍ତୀ ଉତ୍ସବ। ତେବେ ସାରା ରାଜ୍ୟରେ ଏହି ଜୟନ୍ତୀ ପାଳନ ହେଉଥିବା ବେଳେ ଆଜି ବ୍ୟାସନଗର ସହରସ୍ଥିତ ଗୋପବନ୍ଧୁ ଛକରେ ମଧ୍ୟ ଅଗ୍ରଣୀ ସାମ୍ବାଦିକ ସଂଗଠନ ବ୍ୟାସ ପ୍ରିଣ୍ଟମିଡିଆ ଆସୋସିଏସନ ତରଫରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି 148ତମ ଜନ୍ମଜୟନ୍ତୀ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଆସୋସିଏସନ ସଭାପତି ଶରତ ପଥାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସଂଘ ସମ୍ପାଦକ ଡକ୍ଟର ଚିନ୍ତାମଣି ପାଢ଼ୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନୀତି ଆଦର୍ଶ ଓ ଜୀବନୀ ବିଷୟରେ ଆଲୋକପାତ କରିଥିଲେ।
ମୁଁ ଡକ୍ଟର ଚିନ୍ତାମଣି ପାଢ଼ୀ, ସମାଜର ବ୍ୟାସନଗର ପ୍ରତିନିଧି ତଥା ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନର ସାଧାରଣ ସମ୍ପାଦକ। ଉତ୍କଳର ମଉଡ଼ମଣି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି 148ତମ ପୁଣ୍ୟ ଜୟନ୍ତୀ ତିଥି ସାରା ଓଡ଼ିଶାରେ ପାଳନ କରାହେଉଛି। ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ମଧ୍ୟ ପାଳନ କରାହେଉଛି। ସମାଜ ତରଫରୁ ଆଜି ଏହାକୁ ବ୍ୟାପକ ଭାବେ ସାରା ରାଜ୍ୟରେ ପାଳନ କରାଯାଉଛି। ଏହି ଅବସରରେ ଆମ ସହରରେ ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ ତରଫରୁ ସମସ୍ତ ମୁଦ୍ରିତ ଗଣମାଧ୍ୟମର ପ୍ରତିନିଧିମାନଙ୍କର ଏବଂ ଆମ ଏଠାକାର ଅଞ୍ଚଳବାସୀଙ୍କ ପ୍ରତିନିଧିମାନେ ସମସ୍ତେ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମେ ସେଇ ପୁଣ୍ୟାତ୍ମାଙ୍କ ଜନ୍ମତିଥି ପାଳନ କଲୁ। ଆଜି ଗୋପବନ୍ଧୁ ଛକରେ ଥିବା ତାଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିବା ସହିତ ତାଙ୍କ ସ୍ମୃତିଚାରଣ କରି ସାରା ଓଡ଼ିଶାର ଦୀନ ଦୁଃଖ ଦରିଦ୍ରଙ୍କ ପାଇଁ ଯାହାଙ୍କ ଆତ୍ମା କାନ୍ଦୁଥିଲା, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ଆଜି ସମସ୍ତଙ୍କୁ ନିବେଦନ ରଖୁଛୁ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂଘର ମୁଖ୍ୟ ଉପଦେଷ୍ଟା ହାରାଧନ ବାନାର୍ଜୀ ଓ ବରିଷ୍ଠ ସାମ୍ବାଦିକ ବାବୁରାମ ଜେନା ଯୋଗଦେଇ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଜଣେ ଦୁଃଖୀ ଦରିଦ୍ରଙ୍କ ସେବକ ଓ ସାରା ଓଡ଼ିଶାରେ ସେ ମଉଡ଼ମଣି ଏବଂ ତାଙ୍କର ଏହି ଜନ୍ମ ଜୟନ୍ତୀର ପୁଣ୍ୟତିଥିରେ ତାଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ସହିତ ଅନ୍ୟମାନେ ଏଥିରେ ସାମିଲ ହେବାକୁ ନିବେଦନ କରୁଛୁ ବୋଲି ବକ୍ତବ୍ୟରେ କହିଥିଲେ।
ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ବିଷୟ। ତାଙ୍କରି ଆଦର୍ଶ ଏବଂ ତାଙ୍କର ଚିନ୍ତାଧାରାରେ ଆମେ ଅନୁପ୍ରାଣିତ ହୋଇ କାର୍ଯ୍ୟ କଲେ ସମାଜର ଉନ୍ନତି ହେବ ବୋଲିକି ମୁଁ ମନେକରେ। ଆପଣମାନେ ସମସ୍ତେ ଖୁସି ହେବେ ଯେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଚାଲିଛି। ତାଙ୍କରି ନେତୃତ୍ୱରେ ଓଡ଼ିଶା ବହୁତ ଅଗ୍ରସର ହୋଇଥିଲା ଏବଂ ଆଗକୁ ମଧ୍ୟ ତାଙ୍କର ଆଦର୍ଶରେ ଯଦି ଆମେ ଅନୁପ୍ରାଣିତ ହୋଇ କାର୍ଯ୍ୟକ୍ରମ କରିବା, ତେବେ ଆମର ଓଡ଼ିଶାକୁ ଆହୁରି ଆଗକୁ ନେବା ବୋଲି ମୁଁ ବିଶ୍ୱାସ କରେ। ଆଜି ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ ତରଫରୁ ସଭାପତି ଶରତ ପତାଳ, ସାଧାରଣ ସମ୍ପାଦକ ଡକ୍ଟର ଚିନ୍ତାମଣି ପାଢ଼ୀଙ୍କ ନେତୃତ୍ୱରେ ଏଇ ଯେଉଁ କାର୍ଯ୍ୟ ଆୟୋଜନ ହେଲା, ଆମର ଏଇ କାର୍ଯ୍ୟକ୍ରମ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ସେଥିପାଇଁ ସେ ଦୁଇ ଜଣଙ୍କୁ ଏବଂ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି।
ତେବେ ଏହି କାର୍ଯ୍ୟକ୍ରମରେ ବ୍ୟାସ ପ୍ରିଣ୍ଟ ମିଡିଆ ଆସୋସିଏସନର ସଂଗଠନ ସମ୍ପାଦକ ଉମାକାନ୍ତ ରାଉତ, ପ୍ରଦ୍ୟୁମ୍ନ ବୈଦାଇ, ଯଜ୍ଞଦତ୍ତ ତ୍ରିପାଠୀ, କୈଳାସ ରାଉତ, ଦେବେନ୍ଦ୍ର ନାୟକ, ପବିତ୍ର ରଞ୍ଜନ ମହାନ୍ତି, ବିଜୟ କୁମାର ସାହୁ, ଦୁଷ୍ମନ୍ତ ରାଉତ, ପ୍ରଶାନ୍ତ କୁମାର ପାତ୍ର, ସୁଦୀପ୍ତ ମିଶ୍ର, ଜ୍ଞାନରଞ୍ଜନ ରାଉତ ଓ ଶ୍ରୀକାନ୍ତ ବ୍ରହ୍ମ ପ୍ରମୁଖ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସାମ୍ବାଦିକ ପ୍ରକାଶ ରାଉତ, ଜ୍ଞାନରଞ୍ଜନ ଓଝା, ଜ୍ୟୋତିପ୍ରକାଶ ଭୂୟାଁ ଓ ପଦ୍ମଲୋଚନ ନାୟକ ପ୍ରମୁଖ ସାମ୍ବାଦିକମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।